ସାବଧାନ, ରାଜଧାନୀରେ ବୁଲୁଛନ୍ତି ଚୋର ଦମ୍ପତି। ଗ୍ରାହକ ବେଶରେ ଆସି ଦୋକାନରେ ବୁଲାଉଛନ୍ତି କଳାକନା। ଭିଆଇପିଙ୍କ ଭଳି କାରରେ ଆସୁଛନ୍ତି, ଜିନିଷ କିଣିବା ବାହାନାରେ ଚୋରି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଡ଼ଗଡ଼ ଲୁଇସ୍ ରୋଡରେ ଥିବା ରେବା ଗାର୍ମେଣ୍ଟ ଦୋକାନରେ। ଏଠି ମହିଳା ଜଣକ ଡ୍ରେସ୍ କିଣିବା ବାହାନା କରି ଦୋକାନର ସେଲ୍ସମ୍ୟାନକୁ ଅନ୍ୟମନସ୍କ କରି ରଖିଲେ। ତାପରେ ସୁଯୋଗ ଦେଖି ସାଙ୍ଗରେ ଥିବା ପୁରୁଷ ଜଣକ ଦେଖାଇଦେଲା ତାର କାରନାମା। ସେଲ୍ସମ୍ୟାନ ଅନ୍ୟମନସ୍କ ଥିବାବେଳେ ଅତି ଚତୁରତାର ସହ ଡ୍ର ଖୋଲି 10,000 ଟଙ୍କା ଲୁଟି ନେଇଥିଲେ ପୁରୁଷ ଜଣକ। ତେବେ ବିଲେଇ ଆଖି ବନ୍ଦ କରି କ୍ଷୀର ପିଇଲା ଭଳି ଚୋର ଭାବୁଛି ତାକୁ କେହି ନଜର ଦେଉନାହାନ୍ତି। ହେଲେ ତାର ଏହି ଭାବନାରେ ବ୍ରେକ୍ ଲଗାଇଛି ସିସିଟିଭି। ହଁ, ଚୋରିର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଘଟଣା ସବୁ ସିସିଟିଭିରେ ଦେଖିବା ପରେ ଦୋକାନର ମ୍ୟାନେଜର ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବଡ଼ଗଡ଼ ଥାନା ପୋଲିସ କ'ଣ ପଦକ୍ଷେପ ନେଉଛି ଆଉ ସେହି ଦୁଇ ଲୁଟେରା କେବେ ଧରା ପଡୁଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।